ରାଜଭବନ କମ୍ପାଉଛି ବିଜେଡି। ଓବିସିଙ୍କୁ ୨୭% ସଂରକ୍ଷଣ ଦାବି ନେଇ ଦେଉଛି ଗଣଧାରଣା। ରାଜରାସ୍ତା କମ୍ପୁଛି ବିଜେଡିର ଗଣଧାରଣାରେ ଏବଂ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ ଜାରି ରହିଥିବା ବେଳେ ଓବିସି, ଏସ୍ସି, ଏସ୍ଟି ତଥା ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସଂରକ୍ଷଣ ଦାବି ନେଇ ସରକାରଙ୍କ ଆଗରେ ଦାବିପତ୍ର ପ୍ରଦାନ କରିବା ପାଇଁ ରାଜ୍ୟପାଳଙ୍କ ବାସଭବନ ଆଗରେ ଏପରି ଗଣଧାରଣା ଦିଆଯାଉଛି ବିଜୁ ଜନତା ଦଳର। ଇଏ ପୂର୍ବ ସୂଚନା ଅନୁଯାୟୀ ଆଜି ପୂର୍ବ ନିର୍ଦ୍ଧାରିତ ସମୟରେ ଏହି ଗଣଧାରଣା ଦିଆଯାଉଥିବା ଇଏ ଖବର ରହିଛି, ଯେଉଁଠି ଓବିସିଙ୍କୁ ୨୭% ସଂରକ୍ଷଣ ଦାବି ନେଇ ରାଜଭବନ ଆଗରେ ଗଣଧାରଣା ଦିଆଯାଉଥିବାର ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ପଛୁଆ ବର୍ଗଙ୍କୁ ସରକାର ଲଗାତାର ଭାବେ ଅବହେଳା କରୁଛନ୍ତି ବୋଲି ଦାବି କରିଆସୁଛି ବିଜେଡି ଏବଂ ଏହାକୁ ନେଇ ରାଜ୍ୟପାଳଙ୍କ ଆଗରେ ଦାବିପତ୍ର ପ୍ରଦାନ କରିବା ପାଇଁ ରାଜଭବନ ଆଗରେ ଗଣଧାରଣା ଦେଉଛି ବିଜୁ ଜନତା ଦଳର ସଦସ୍ୟମାନେ ଦେଉଛନ୍ତି। ନେତା, ମନ୍ତ୍ରୀ, ପୂର୍ବତନ ଯେଉଁମାନେ ପଦାଧିକାରୀ ଥିଲେ ସେମାନେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ରାଜରାସ୍ତା କମ୍ପାଉଛନ୍ତି, କାରଣ ଓବିସି, ଏସ୍ସି, ଏସ୍ଟି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ସଂରକ୍ଷଣ ଦାବି ନେଇ ରାଜ୍ୟପାଳଙ୍କୁ ଫେରାଦ ଦେବା ପାଇଁ ରାଜରାସ୍ତାରେ ରାଜଭବନ ସମ୍ମୁଖରେ ଏହି ଗଣଧାରଣା ଦିଆଯାଉଥିବାର ଇଏ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯେଉଁଠି ରାଜଭବନ କମ୍ପାଉଛି ବିଜେଡି, କାରଣ ରାଜଭବନ ସମ୍ମୁଖରେ ଓବିସି, ଏସ୍ସି, ଏସ୍ଟି ତଥା ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ସଂରକ୍ଷଣ ଦାବିକୁ ନେଇ ସେମାନଙ୍କ ପ୍ରତି ଯେଉଁଭଳି ଅବହେଳା କରାଯାଉଛି ଏପରି ଅଭିଯୋଗ ନେଇ ତାକୁ ସେ ପ୍ରସଙ୍ଗରେ ଓବିସିଙ୍କୁ ୨୭% ସଂରକ୍ଷଣ ଦାବି ନେଇ ରାଜଭବନ ଆଗରେ ଗଣଧାରଣା ଦିଆଯାଉଥିବା ଇଏ ଖବର ସାମ୍ନାକୁ ଆସୁଛି, ଯେଉଁଠି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟାନ୍ୟ କର୍ମୀ ନେତୃବୃନ୍ଦ ସମସ୍ତେ ଏକଜୁଟ ହୋଇ ଗଣଧାରଣା ଦେଉଛନ୍ତି ଏବଂ ଯେଉଁ ସଂରକ୍ଷଣ ସେମାନେ ଦାବି କରୁଛନ୍ତି, ୨୭% ସଂରକ୍ଷଣ ଦାବି ନେଇ ରାଜଭବନ ସାମ୍ନାରେ ସେମାନେ ଗଣଧାରଣା ଦେଉଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।